ଆଜି ଜହ୍ନି ଝୁଡ଼ଙ୍ଗ ସବୁ ଲାଗୁଛି, ମଞ୍ଜି ପଡ଼ୁଛି ଆଉ ଚାଷ କାମ ଷ୍ଟାର୍ଟ ଆମର ହେଇଗଲା। ଆଉ ଆମର ନୁହେଁ, ସମସ୍ତଙ୍କର ଏଥର ଚାଷୀ ଯେଉଁମାନେ ଧାନ ଚାଷ ହେଉ ବା ଯେକୌଣସି ପନିପରିବା ଚାଷ ହେଉ, ଯେହେତୁ ବର୍ଷା ସିଜିନ୍ ଆସିଗଲା, ବର୍ଷା ଋତୁ, ସେଇ ହିସାବରେ ସମସ୍ତେ କରିବେ ଚାଷ। ଚାଷୀଙ୍କର ଜୀବିକା ଆରମ୍ଭ ହୋଇଗଲା। ଆଉ ଏବେ ବାହାରିଲେଣି ଜହ୍ନି ଆଉ ଝୁଡ଼ଙ୍ଗ ମଞ୍ଜି ସକାଳୁ ସକାଳୁ ଲଗାଇବା ପାଇଁ ପୁରା ରେଡ଼ି। ଏଇଟା ଜହ୍ନି ମଞ୍ଜି। ଆଉ ମୋତେ କହିଲେ, ଚାଲ ଟିକେ ମୋ ସାଙ୍ଗରେ, ମୋର ଟିକେ ମୁଁ ମଞ୍ଜିଟା ପକେଇବି, ମୋର ଭିଡ଼ିଓଟା ବନେଇବୁ। ମୁଁ କହିଲି ଚାଲନ୍ତୁ, କାରଣ ଏଇଟା ତ ଆମର ଜୀବିକା ନା। ଆଉ ସେ ଗଲେ ତାଙ୍କର ଆଙ୍କୁଡ଼ା ନେଇକି। ବିଲ ପୁରା ରେଡ଼ି ହେଇକି, ଚାଷ ହେଇକି ରେଡ଼ି ହେଇକି ଅଛି। ଖାଲି ଆଙ୍କୁଡ଼ାରେ ଟିକେ ମାରି ମାରିକି ପକେଇବେ ଜହ୍ନି ମଞ୍ଜି। ଟୋଟାଲ ବିଲଟା ପଡ଼ିବ। ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ନିଶ୍ଚିନ୍ତ ଭାବରେ ସମସ୍ତେ ବହୁତ ଭଲ ଥିବେ, ବହୁତ ସୁସ୍ଥ ଥିବେ, ଆରୋଗ୍ୟ ନିଶ୍ଚିନ୍ତ ଭାବରେ ରହିଥିବେ। ଭଗବାନଙ୍କ ମୋର ଏତିକି ନିହାତି ମାଗୁଣି। ମୁଁ ବି ଏକ ପ୍ରକାର ଠିକ୍ଠାକ୍ ଅଛି। ଆଉ ଆଜିକାର ବ୍ଲଗ୍ରେ ତ ଆମର ଚାଲିଛି ସେ ଜହ୍ନି, ଝୁଡ଼ଙ୍ଗ ଏସବୁ ଲଗା ଲଗି, ସମସ୍ତେ ଲଗାଉଛନ୍ତି। ଚାଲନ୍ତୁ, ଆଜି ଟିକେ ଟିକେ ସବୁ ଭିଡ଼ିଓ ଆଡ଼େ ଦେଖିଦେବା। ଏବେ ମୋର ମର୍ଣ୍ଣିଂ ସମୟରେ ମୁଁ ଟିକେ ଫେସ୍ ପ୍ୟାକ୍ କ'ଣ ଲଗେଇଛି, ମୁଲତାନୀ ମାଟି। ଆଉ ଗାଧୁଆ ପାଧୁଆ ସରିଲାଣି, କିନ୍ତୁ ମନେ ପଡ଼ିଗଲା ଆଉ ଟିକେ ମୁଲତାନୀ ମାଟି ଫେସ୍ରେ ଲଗେଇଛି। ଆଉ ଖରା ସିଜିନ୍ଟା ଟିକେ ଟିକେ କମିଲାଣି ନା, ବର୍ଷାଟା ହେଲାଣି, ସେଥିଲାଗି ଟିକେ ଦେହ ଭଲ ଲାଗୁଛି। ଆଜି ସକାଳେ କ'ଣ ରୋଷେଇବାସ ହେବ ସବୁ ଟିକେ ଦେଖିବା। ଆଉ ଆମର ଆଜି କଖାରୁ, ବୁଟ ଡାଲି, ଆଳୁ ତରକାରୀ ହେବ, ମସଲା ପିଆଜ ଅଦା ରସୁଣ ପେଷ୍ଟରେ। ଆଉ କଖାରୁ ଯଦି ଟିକେ ଅଧିକ ଥିବ, ଏମିତି ତରକାରୀ କଲେ ଭଲ ଲାଗିବ। କଖାରୁ ତ ଯାହା ସନ୍ତୁଳା କରନ୍ତୁ କିମ୍ବା ଡାଲମା କରନ୍ତୁ, ଟିକେ କଖାରୁ ମିଶାଇବେ। କିନ୍ତୁ ଏଥିରେ ଯଦି ବହୁତ ଟିକେ କଖାରୁ ପରିବା ଥିବ, କଖାରୁ ଗୋଟେ ମୁଖ୍ୟ ପରିବା, ତ ବୁଟ ଡାଲି, ଆଳୁ, କଖାରୁ ତରକାରୀ କଲେ ପିଆଜ, ରସୁଣ, ଅଦା ବାଟିକିନା ବହୁତ ଭଲ ଲାଗେ। ପଖାଳରେ ଖାଅ, ରୁଟିରେ ଖାଅ, ଯାହା ବି ଖାଅ, ଭଲ ଲାଗିବ। ଆଉ ମୁଁ ବି ସେୟା ଆଜି କରୁଛି, କଖାରୁ, ବୁଟ ଡାଲି, ଆଳୁ ତରକାରୀ। ଆଉ ମୁଁ କ'ଣ କହୁଥିଲି ଯେ ଏଇ ଯେଉଁ ଖରାଟା ଟିକେ ଟିକେ ପଳେଇଲାଣି, ବର୍ଷା ସିଜିନ୍ଟା ଆସିଗଲାଣି ନା। ଆଉ ଯେତେବେଳେ ଜାଣିଥିବେ ତ, ଯେକୌଣସି ଲେଡ଼ିସ୍ କ'ଣ, ଜେଣ୍ଟସ୍ କ'ଣ, ଯିଏ ବି ହୁଅନ୍ତୁ ନା କାହିଁ, ଟିକେ ନିଜର ଯତ୍ନ ନିହାତି ନେବା ଦରକାର। ମୁଁ ସେଥିଲାଗି ଏମିତି ଟିକେ ଫେସ୍ ପ୍ୟାକ୍ ମାରିଦେଇଥିଲି ଆଉ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଆଉ କ'ଣ କହିବି? ଚାଲନ୍ତୁ, ଆମର ଆଜି କ'ଣ ସବୁ ରୋଷେଇ ଦେଖିବା। କଖାରୁ ଖରାପ ହେଇଯିବାର ସମ୍ଭାବନା, ଫ୍ରିଜରେ ରହିଲେ ବି ବହୁତ ଗୁଡ଼ିଏ କଖାରୁ ଆମର ନଷ୍ଟ ବି ହେଇଗଲା ଏବେ। ଆଉ ସେଥିଲାଗି ଆଜି କହିଲି କି ନାଇଁ, ଆଜି କଖାରୁ, ବୁଟ ଡାଲି, ଆଳୁ ତରକାରୀ କରିଦେବା। ଆଉ ସେଥିଲାଗି ଆମର ଚାଲିଛି କଖାରୁ, ବୁଟ ଡାଲି, ଆଳୁ ତରକାରୀ। ପଖାଳରେ ଖାଇବା ହେବ, କିନ୍ତୁ ବାପା ହେରିକା ରୁଟି ଆଜି ଖାଇବେନି, ତାଙ୍କ ପାଇଁ ସିମେଇ ତିଆରି ସରିଲାଣି। ସେ ସିମେଇ ଖାଇବେ, ଖରାବେଳକୁ ରଖିଦେଲେ ସେ ତାଙ୍କର ଖାଇବେ। ଦେଖନ୍ତୁ, ଗୋଟେ ସୁଇଟ୍ ସୁଇଟ୍ ଆମର ଦିଅରଙ୍କର ଝିଅ, ଗୁନୁ ଝିଅ ଇଏ ବୁଲବୁଲ। ବୁଲବୁଲ, ମୁଁ ରୋଷେଇ କରୁଛି, ବୁଲବୁଲ ଆସିକି ଦେଖାଯାଉଛି। ତା ମାମୁଁ ଘରକୁ ପଳେଇଥିଲା, ଚିହ୍ନି ପାରୁନଥିଲା। ଏଇନା କିନ୍ତୁ ଚିହ୍ନିକି ଆସି ଦେଖୁଛି କ'ଣ କରୁଛନ୍ତି ଇଏ ଚୁଲି ପାଖେ। ଆଉ ବୁଲବୁଲ ଆସିକି ଦେଖୁଛି। ହେଇତା ବୁଲବୁଲ, ହେଇତା।
କଖାରୁ ବୁଟ ଡାଲି ଆଳୁ ତରକାରୀ ବଇଛି, ସନ୍ତୁଳା ନୁହେଁ। ଆଉ ସିଝା ହେଇଯାଉଛି। ଗୋଟେ ବିଲେଇ ଗଲାରୁ ବୁଲବୁଲ ଦୌଡ଼ିଛି ଦେଖିବା ପାଇଁ। ବିଲେଇଟା ସେପଟୁ ଆସିଲାଣି, ବୁଲବୁଲ ତାକୁ ଦେଖି ଚକିତ ହେଇଗଲାଣି। ସକାଳିଆ ଟିକେ ବ୍ୟସ୍ତ ବିବ୍ରତ, କାରଣ ସମସ୍ତେ ଖାଇକି ଯିବେ। ତାପରେ ଆମର ଯେଉଁ ନାନୀଙ୍କର ଡ୍ୟୁଟିଟା ଏବେ 8:30ରୁ ହେଇଯାଉଛି ନା, ସେ ସେଥିଲାଗି ଟିକେ ଜଲ୍ଦି ଜଲ୍ଦି ଯିବେ, ଭାରି ବ୍ୟସ୍ତ। ଆଉ ମୁଁ ବ୍ୟସ୍ତତା ଭିତରେ ବହୁତ ଅଛି, କାରଣ ସେ 8:30 ସୁଦ୍ଧା ଖାଇକି ପଳେଇବେ। ଆଉ ସମସ୍ତେ ଟିକେ ଲେଟ୍ ହେବ, 5 ମିନିଟ୍ 10 ମିନିଟ୍ ରହିବେ, କିନ୍ତୁ ତାଙ୍କ ତ ଟାଇମିଂରେ ଯିବାକୁ ପଡ଼ିବ ନା। ସେଥିଲାଗି ମୁଁ ଜୋରସୋର ଜାଳ ଦେବାରେ ଲାଗିଛି। ଯିଏ ଯୁଆଡ଼େ ଖାଇକି ଗଲେଣି, ମୁଁ ମୋର ପଖାଳ ଆଉ ବୁଟ ଡାଲି କଖାରୁ ଆଳୁ ତରକାରୀ ଧରିକି ବଇଛି ଖାଇବା ପାଇଁ। ଦୁଇଟା ଖାଇସାରିଲା ପରେ ମୋର ଚୁଲି ଫୁଲି ଲାଗିବ। ଆଉ ଏମିତିଆ କଥା। ଆଜି କିନ୍ତୁ ବଢ଼ିଆ ପାଗ ଦେଇଛି, ଖରା ନାହିଁ ନା ବର୍ଷା ନାହିଁ, ଘୋରା ଘୋରା ପାଗ, ବଢ଼ିଆ ଲାଗୁଛି। ଯେଉଁ ଗରମଟା ହୁଅନ୍ତା ସେଇଟା ଟିକେ କମିଯାଇଛି, ସେଥିଲାଗି ଭଲ ଲାଗୁଛି। କିନ୍ତୁ ଟିକେ ରାଗ ଲାଗୁଛି, ମୋତେ ରାଗ ଲାଗୁଛି, ମାନେ ଲଙ୍କା ଚୁନାଟା ଟିକେ ଅଧିକ ପଡ଼ିଯାଇଛି। ଏବେ ଆସିକି ସନ୍ଧ୍ୟାବେଳ ହେଲାଣି। ଆଉ ନାନୀ ଡ୍ୟୁଟିରୁ ଆସିକି ବରା, ପିଆଜି, ଆଳୁଚପ ଏମିତି ସବୁ ଆଣିଛନ୍ତି। ଆଉ ଦୁଇଟା ଚାରେ ପକେଇ ବରାଟା ଖାଇନେବା। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ଆଇକନ୍ ପାଖରେ ଗୋଟେ ଲାଇକ୍ ବଟନ୍ ଅଛି, ସେଇଟା ଦବାନ୍ତୁ। ଲାଇକ୍ କଲେ ଭଲ ଲାଗିବ, ଭିଡ଼ିଓର ଇମ୍ପ୍ରେସନ୍ ଭଲ ରହିବ। ଆଉ ମୁଁ ଚାଲିଲି ଚା ଟିକେ ପିଇବି। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଏଇଟା ତ ହିଁ ସୁଖ ଦୁଃଖର ସଂସାର। ଆଉ ସକାଳୁ ସମସ୍ତେ ପଳାନ୍ତି, ସନ୍ଧ୍ୟାବେଳକୁ ସମସ୍ତେ ଫେରିଲେ ଭଲ ଲାଗେ। ଆମେ ଏଇନା ଦୁଇ ଜଣ ଯାକ ବସି ଚା ଫା ପିଇବୁ, ତାପରେ ରାତି ପାଇଁ ରୋଷେଇ ଯୋଗାଡ଼ ହେବ, କ'ଣ ସବୁ ହେବ। ଆଉ ସିଏ ବି ଭାରି ବ୍ୟସ୍ତରେ ଆସିଲେଣି, ନାନୀ ଚା ଫା ଟିକେ ପିଇବେ। ଚାଟା ବସେଇ ନେଇଥିଲି ମୁଁ, ଗରମ ହେଇଯାଇଛି। ଓହୋ, ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ।